ଭାଇ ଶୁଣ, ସମୟର ପରିବର୍ତ୍ତନରେ ଯୁଗ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ପିଲାଦିନେ ଏଇ ଟାଇମ୍ରେ ଶୀତ ଦିନ କଥା ଭାବ ଭାଇ, ଗାଁରେ ପ୍ରବଳ ଶୀତ ହେଇଥିବ, ତମେ ସକାଳୁ ସକାଳୁ ଉଠିକି ସ୍କୁଲ ପାଖକୁ ନହେଲେ କ୍ଲବ ଘର ପାଖକୁ ଚଦରଟା ଘୋଡ଼େଇ ମଙ୍କି କ୍ୟାପ୍ ଲଗେଇ ଯାଇଥିବ। ସେଠି ଧୁଣ୍ଡି ଜଳା ହେଉଥିବ, 8-10 ଜଣ ପିଲା ମିଶି ଖଟି ମାରୁଥିବେ। ଦାନ୍ତ ଫାନ୍ତ ଘଷିକି ତମେ 8ଟା 8:30 ବେଳକୁ ଆସିବ। ବୋଉ କ'ଣ କରିଥିବ, ଯୋଉଠି ଖରା ପଡ଼ିଛି ପିଣ୍ଡାରେ ନହେଲେ ଅଗଣାରେ ଗୋଟେ ଚୁଲିଟିଏ ପକେଇଥିବ, ସେଠି ସେ ଚକୁଳି ପିଠା କରିବ, ସେଇ ଖରାରେ ବସି ତମେ ଖାଇବ। ଖରା ବେଳେ ବି ତମେ ଖରାରେ ବସିକିନା ଖାଇବ। ଯୋଉଠି ଖରା, କିଏ ପିଣ୍ଡାରେ ଶୋଇଲାଣି, କିଏ ଅଗଣାରେ ଶୋଇଲାଣି, କିଏ ସପ ନେଇକିନା ଯାଇ ବାଉଁଶ ବାଡ଼ି ଆମ୍ବ ଗଛ ତୋଟା ମୂଳେ ଶୋଇଲାଣି। ଏଇ ଟାଇମ୍ରେ ଭାଇ ଧାନ କଟା ଛୁଟି ପଡ଼ିଥିବ, ଲୋକମାନେ ବିଲକୁ ଯାଇକିନା ଧାନ କାଟୁଥିବେ, ଚପ ଚପ ପାଣି ଥିବ ବିଲରେ, ଲୋକମାନେ ଅଧା ପାଣି ଶୁକେଇକିନା କିଏ ମାଛ ଧରୁଥିବେ। ସମୟର ପରିବର୍ତ୍ତନରେ ସବୁ ଚେଞ୍ଜ ହେଇଗଲାଣି। ମଙ୍କି କ୍ୟାପ୍ ଏବେ ଷ୍ଟାଇଲିଶ ଟୋପିରେ ପରିଣତ ହେଇଗଲାଣି, ସୁଇଟର ଏବେ ଜ୍ୟାକେଟରେ ପରିଣତ ହେଇଗଲାଣି। ଚଦର ଆଉ ନାହିଁ ଭାଇ, ନା ସେ ଆଉ ନାହିଁ। ହଁ, ସବୁ ସ୍ମୃତି ହେଇଗଲା। ହଁ ଭାଇ।